ପଲିନୋମିଆଲ୍ସର ଉଦାହରଣ। ବର୍ତ୍ତମାନ ପର୍ଯ୍ୟନ୍ତ ଆମେ ପଲିନୋମିଆଲର ଅର୍ଥ ଏବଂ ତାହାର ପ୍ରକାର ବିଷୟରେ ଜାଣିଲେ। କିଛି ଉଦାହରଣ ଦ୍ୱାରା ଏବେ ଆମେ ପଲିନୋମିଆଲକୁ ଆହୁରି ଭଲ ଭାବେ ଜାଣିବା। ଉଦାହରଣ 1। ମୋହନ, ରୋହିତ ଏବଂ ପଙ୍କଜ ଭଲ ସାଙ୍ଗ ଅଟନ୍ତି। ତିନିଜଣ ପିଲା ଗୋଟିଏ ଶ୍ରେଣୀର ଛାତ୍ର ଅଟନ୍ତି। ସିଏ ସମସ୍ତେ ନିଜ ନିଜ ପାଇଁ କଲମ କିଣିବାକୁ ଗଲେ। ସମସ୍ତେ ନିଜ ନିଜ ପାଇଁ ଅଲଗା ଅଲଗା ରଙ୍ଗର କଲମ କିଣିଲେ। ମୋହନ ନିଜ ପାଇଁ ଦୁଇଟି ଲାଲ, ତିନୋଟି ନୀଳ ଆଉ ଚାରୋଟି ସବୁଜ ରଙ୍ଗର କଲମ କିଣିଲା। ରୋହିତ କେବଳ ଦୁଇଟି ନୀଳ ରଙ୍ଗର ଏବଂ ପଙ୍କଜ ନିଜ ପାଇଁ ତିନୋଟି ଲାଲ, ପାଞ୍ଚଟି ନୀଳ, ଦୁଇଟି ସବୁଜ ଏବଂ ସାତଟି କଳା ରଙ୍ଗର କଲମ କିଣିଲା। ଦିଆଯାଇଥିବା ସୂଚନାକୁ ତମେମାନେ ଏକପଦ, ଦ୍ୱିପଦ, ତ୍ରିପଦ ଏବଂ ବହୁପଦୀୟରେ ବର୍ଗୀକୃତ କରିପାରିବ କି? ଏଠାରେ ଆମେ ଲାଲକୁ ଏରେ, ନୀଳକୁ ବିରେ, ସବୁଜକୁ ସିରେ ଏବଂ କଳାକୁ ଡି ଭାବରେ ଦର୍ଶେଇବା। ଲାଲ ସମାନ ଏ, ନୀଳ ସମାନ ବି, ସବୁଜ ସମାନ ସି, କଳା ସମାନ ଡି। ଆସ ଏବେ ତିନିଜଣ ସାଙ୍ଗଙ୍କ ମୋଟ କଲମକୁ ପଦ ରୂପରେ ଦର୍ଶେଇବା। ମୋହନ 2A ଯୁକ୍ତ 3B ଯୁକ୍ତ 4C, Rohit 2B, Pankaj 3A ଯୁକ୍ତ 5B ଯୁକ୍ତ 2C ଯୁକ୍ତ 7D। Mohan ପାଖରେ ମୋଟ ତିନି ପ୍ରକାରର କଲମ ଅଛି। ଯେପରିକି ଆମେ ଜାଣିଛେ, ଯେଉଁ ପରିପ୍ରକାଶରେ ତିନୋଟି ପଦ ଥାଏ ତାହାକୁ ତ୍ରିପଦ ଅର୍ଥାତ୍ ଟ୍ରାଇନୋମିନାଲ କୁହାଯାଏ। ଅତଏବ 2A ଯୁକ୍ତ 3B ଯୁକ୍ତ 4C ଏକ ତ୍ରିପଦ ଅର୍ଥାତ୍ ଟ୍ରାଇନୋମିନାଲ ହେବ। ଏହିପରି ଭାବେ ରୋହିତ ପାଖରେ ଏକ ପ୍ରକାରର କଲମ ଅଛି, ତେବେ 2B ଏକ ପଦ ଅର୍ଥାତ୍ ମୋନୋମିଆଲ ହେବ। ଏବେ ଯଦି ପଙ୍କଜର କଲମଗୁଡ଼ିକୁ ଦେଖିବା, ତେବେ ଏହା ଚାରି ପ୍ରକାରର ଅଟେ। ଅତଏବ 3A ଯୁକ୍ତ 5B ଯୁକ୍ତ 2C ଯୁକ୍ତ 7D ଚାରିପଦୀୟ ବା ବହୁପଦ ବା ପଲିନୋମିଆଲ ହେବ। ଉଦାହରଣ 2। ନିମ୍ନଲିଖିତକୁ ଏକପଦ, ଦ୍ୱିପଦ ଏବଂ ତ୍ରିପଦରେ ବର୍ଗୀକୃତ କର। 5 p ର ଘାତ 2 QR ଯୁକ୍ତ 3 PQ ବିୟୋଗ 7 PQ R ର ଘାତ 2, 2 M N ର ଘାତ 3 ବିୟୋଗ 5 A ର ଘାତ 2 B, 11 T U ର ଘାତ 2 V। ଦିଆଯାଇଥିବା ପରିପ୍ରକାଶରେ ତିନି ପ୍ରକାରର ପଦ ଅଛି, ଯେଉଁଥିରେ ପ୍ରଥମ ପଦ 5 p ର ଘାତ 2 QR, ଦ୍ୱିତୀୟ ପଦ 3 PQ ଏବଂ ତୃତୀୟ ପଦ ବିୟୋଗ 7 PQ R ର ଘାତ 2 ଅଟେ। ତେବେ ଏହା ଏକ ତ୍ରିପଦ ହେବ। ଦିଆଯାଇଥିବା ପରିପ୍ରକାଶରେ ଦୁଇ ପ୍ରକାରର ପଦ ଅଛି, ଯେଉଁଥିରେ ପ୍ରଥମ ପଦ 2 mn ର ଘାତ 3, ଦ୍ୱିତୀୟ ପଦ ବିୟୋଗ 5 a ର ଘାତ 2 b ଅଟେ। ତେବେ ଏହା ଏକ ଦ୍ୱିପଦ ହେବ। ଦିଆଯାଇଥିବା ପରିପ୍ରକାଶରେ କେବଳ ଗୋଟିଏ ହିଁ ପଦ ଅଛି, ଯାହା 11 t u ର ଘାତ 2 v ଅଟେ। ତେଣୁ ଏହା ଏକ ପଦ ଅଟେ। ତେବେ ଆଜି ଆମେ ଜାଣିଲେ ପଲିନୋମିଆଲର ଉଦାହରଣ। ପରବର୍ତ୍ତୀ ଭିଡିଓରେ ଆମେ ଏହା ସହିତ ଜଡ଼ିତ କିଛି ମିଥ୍ୟା ଧାରଣାଗୁଡ଼ିକ ବିଷୟରେ ଜାଣିବା। ଧନ୍ୟବାଦ।